ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଖରା ହେଉଛି ବହୁତ ଜୋର। ଆମେ ଗୋଟେ ଜାଗାକୁ ବାହାରିଛୁ, ଚାଲନ୍ତୁ ଯିବା, ଦେଖିବା। ସେଠି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ପହଞ୍ଚିଗଲୁ। ଆସନ୍ତୁ ଯିବା ଭିତରକୁ। ଏଇଟା ବାଙ୍ଗାଲୋରର ପ୍ୟାଲେସ୍ ଗୋଟେ।
ଫାର୍ଷ୍ଟ ଟାଇମ୍ ଆସିଛି, କିଛି ନାହିଁ। ଚାଲ ଆଗକୁ ଯିବା ଦେଖିବା। ଗଳି ପଳେଇ ଆସିଲା।
ଫ୍ରଣ୍ଟରୁ ବ୍ୟାକ୍ କଲି।
ହାତୀ ଗୋଡ଼ରେ। ହାତୀ ଗୋଡ଼ରେ ଷ୍ଟୋନ୍। ଏ ଯୋଉ ବାହାରେ ଯୋଉ ପ୍ୟାଲେସ୍ ଏରିଆ ଦେଖୁନୁ, ଆଗରୁ ଏମିତି ଥିଲା। ଏଇ ବୋଧେ ରାଜା ରାଣୀ। ଏ ରାଜାଙ୍କର ଛୋଟବେଳ ଫଟୋ, ରାଣୀଙ୍କର ଫଟୋ। ଗେସ୍ କରିବା କଥା ତ କିଛି ଲେଖା ହେଇନି, ଆଉ କଣ କରିବୁ? ଥକି ଗଲୁ, ଥକି ଗଲୁ ଚାଲିକି।
ଥକିଗଲି।
ଅଫିସ୍ ଥିଲା ମହୀଶୂର ରାଜା। ମହୀଶୂର ରାଜା ଅଫିସ୍ ଦେଖାଏ। ପ୍ଲେଟ୍, ଖାଇବା ପ୍ଲେଟ୍, ଚା କପ୍। କାଠରେ ବନେଇକି ଦେଖ ସେଇଠି।
ଫାଇନାଲି ପୁରା ପ୍ୟାଲେସଟା ଏଇଠି ସରିଗଲା। ତ ଏବେ ଖାଲି ବାସ୍ ବାହାରଟା ଆଉ ଗାର୍ଡେନଟା ଅଛି, ସେଇଟା ଦେଖିବାର ଅଛି। ଏଇଟା ଫ୍ରଣ୍ଟ ପଟଟା ସେ ପ୍ୟାଲେସର, ବହୁତ ସୁନ୍ଦର ହେଇଛି। ଏମାନେ ବହୁତ ମେଣ୍ଟେନ୍ କରିକିନା ବି ରଖିଛନ୍ତି, ବହୁତ ସଫାସୁତୁରା ରଖିଛନ୍ତି। ବହୁତ ସୁନ୍ଦର ହେଇଛି ସାମ୍ନା ପଟଟା ବି।
ପ୍ୟାଲେସ୍ର ଗାର୍ଡ଼େନଟା ଭଲ, ଫୁଲ ଗଛ ଅଛି ଭଲ, ବଡ଼ ଏରିଆଟେ।
ତ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ।
ବହୁତ ଖୁସି ଲାଗୁଛି। ତ ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।